ସାବଧାନ, ଆକାଶରେ ଉଡୁଥିବା ପାରା ଭାରତର ନୁହେଁ। ଭାରତ ପାକ୍ ସୀମାରୁ ଧରାପଡ଼ିଲା ଗୁପ୍ତଚର ପାରା। ପାରା ଗୋଡ଼ରେ ଲାଗିଛି ବିସ୍ଫୋରକ ଜିନିଷ। ମିଳିଲା ଆଇଇଡି ବିସ୍ଫୋରଣର ଧମକପୂର୍ଣ୍ଣ ଚିଠି। ଭାରତକୁ ଡରାଇବାକୁ ପାକ୍ ରଚୁଛି ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର। ସୁଧୁରୁନି ପାକିସ୍ତାନ। ଭାରତ ସହ ଶତ୍ରୁତା ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିବ। ପହଲଗାମ ଆଟାକ୍ ପରେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଭାଙ୍ଗି ଦେଇଥିଲା ଭାରତ। ଛାନିଆ ହୋଇଯାଇଥିଲା ଶତ୍ରୁ ରାଷ୍ଟ୍ର। କିଛି ଦିନ ଚୁପ୍ ରହିବା ପରେ ପୁଣି ନିଜର ପୁରୁଣା ଅନ୍ଦାଜ ଆପଣାଇଛି ପାକିସ୍ତାନ। ପୁଣି ଥରେ ଭାରତକୁ ଦେଲାଣି ଧମକ। ଏଥର ପୁଣି ଆଇଇଡି ବିସ୍ଫୋରଣର ଦେଇଛି ଧମକ। ସୁରକ୍ଷାକର୍ମୀଙ୍କ ହାତରେ ଗୁପ୍ତଚର ପାରା। ଭାରତ ପାକିସ୍ତାନ ସୀମାରୁ ଗୋଟେ ପାରାକୁ ଧରିଛନ୍ତି ସୁରକ୍ଷାକର୍ମୀ, ଯାହାର ଗୋଡ଼ରେ ବନ୍ଧା ହୋଇଛି ଧମକପୂର୍ଣ୍ଣ ଚିଠି। ଜମ୍ମୁ ରେଲୱେ ଷ୍ଟେସନରେ ଆଇଇଡି ବିସ୍ଫୋରଣ କରିବାକୁ ଚିଠିରେ ଲେଖାଥିବା ଦେଖିବାକୁ ମିଳିଛି। ତେବେ ଚିଠି ଆସିବା ପରେ ପୁରା ସହରରେ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। ଜମ୍ମୁ ଜିଲ୍ଲାର ଆରଏସ୍ପୁରା ସୀମାନ୍ତ ଅଞ୍ଚଳରୁ ସୁରକ୍ଷା ବାହିନୀ ଏକ ପାରାକୁ ଜବତ କରିଛନ୍ତି, ଯେଉଁଥିରେ ଜାମ୍ମୁ ରେଲୱେ ଷ୍ଟେସନକୁ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ଚିଠି ରହିଥିଲା, ଯାହାଫଳରେ ପୋଲିସ ଏହି ଅଞ୍ଚଳରେ ବି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ପାକିସ୍ତାନ ବିଭିନ୍ନ ବାର୍ତ୍ତା ବହନ କରି ଅନ୍ତର୍ଜାତୀୟ ସୀମାର ଭାରତ ପାର୍ଶ୍ୱକୁ କେତେବେଳେ ବେଲୁନ, ପତାକା ଆଉ କେତେବେଳେ ପାରା ପଠାଇ ଧମକ ଦେଇଥାଏ। କିନ୍ତୁ ଏହା ପ୍ରଥମ ଥର ଯେ ଧମକପୂର୍ଣ୍ଣ ଚିଠି ବହନ କରୁଥିବା ପାରା ଏବେ ଧରାପଡ଼ିଛି। ଏବେ ପାକିସ୍ତାନରୁ ଉଡ଼ି ଆସୁଥିବା ବିଶ୍ୱାସ କରାଯାଉଥିବା ପାରାଟି ଅଗଷ୍ଟ 18 ତାରିଖ ରାତି 9ଟାରେ ଅନ୍ତର୍ଜାତୀୟ ସୀମା ପାର୍ଶ୍ୱରେ ଥିବା କାଟମାରିଆ ଅଞ୍ଚଳରେ ଧରାପଡ଼ିଛି। ଜାମ୍ମୁ ରେଳ ଷ୍ଟେସନ ଉଡ଼ାଇ ଦେବା ପାଇଁ ଏହି ଚିଠିରେ ବାର୍ତ୍ତା ଥିବାବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ବାର୍ତ୍ତାକୁ ଉଭୟ ଉର୍ଦ୍ଦୁ ଏବଂ ଇଂରାଜୀରେ ଲେଖାଯାଇଛି। ଉର୍ଦ୍ଦୁରେ ଲେଖାଯାଇଛି ଯେ କାଶ୍ମୀର ହେଉଛି ଆମର, ସମୟ ଆସିଯାଇଛି, ସମୟ ଆସିବ। ସେହିପରି ଇଂରାଜୀରେ ଲେଖା ରହିଛି, "Jammu station IED blast, the end." ପାରା ଗୋଡ଼ରୁ ଏପରି ଚିଠି ମିଳିବା ପରେ ଜମ୍ମୁ ତାୱି ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଞ୍ଚଳର ଅନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା କର୍ମୀଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ତେବେ ଅଧିକାରୀ କହିଛନ୍ତି, ଏହା କୌଣସି ଯୋଜନାବଦ୍ଧ ଷଡ଼ଯନ୍ତ୍ର କି ନୁହଁ, ତାହା ନେଇ ଯାଞ୍ଚ ଚାଲିଛି। ଅନ୍ୟପଟେ ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ନିୟୋଜିତ ଅଛନ୍ତି। ସ୍ଥାନୀୟ ପୋଲିସକୁ ହାଇ ଆଲର୍ଟ ଜାରି କରାଯାଇଛି। ପାରାଟିକୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇ ତା ନଖରେ ଧମକପୂର୍ଣ୍ଣ ବାର୍ତ୍ତା ବାନ୍ଧି ସୀମା ଆରପାରିକୁ ଛଡ଼ାଯାଇଛି ବୋଲି ପୋଲିସ କହିଛି। Bureau report,
news Odia.